Guys, welcome back to my YouTube channel Mansi Sahu. ମୁଁ ଆଜି ସପିଂ କରିବା ପାଇଁ ଯାଉଛି ଆଉ ମୁଁ ସପିଂରେ କ'ଣ କ'ଣ ସବୁ ନେଉଛି, କ'ଣ କ'ଣ ସବୁ କରୁଛି, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖାଇଦେବି। ତ ଆପଣମାନେ କୁଆଡ଼େ ନ ଯାଇକି ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିଦେବେ। ତ ଚାଲନ୍ତୁ।
ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ। ହାତର ବିନ୍ଦିଆ ଚୋରେଇ ନେଲା ବନଲିଆ।
ତ ଏବେ ଆମେ ପହଞ୍ଚିଗଲୁ ଚାନ୍ଦତାରାକୁ। ଆଉ ତ ଚାନ୍ଦତାରା ଆମେ ପହଞ୍ଚିଗଲୁ, ତ ବାଟରେ ପୁଅ ଦୁଇଟା ଥିଲେ, ତ ସେମାନେ କ'ଣ କହୁଛନ୍ତି, ମୁଁ ଭିଡ଼ିଓ ବନାଉଛି ତ ସେମାନେ ଦେଖିଲେ ଆଉ କହୁଛନ୍ତି ନା, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ କହୁଛନ୍ତି। ମୁଁ ଦେଖିଲି ସେମାନଙ୍କୁ, ତ ସେମାନେ ହସୁଥିଲେ।
ସେନ ଯିମୁ ନା? ନାଇଁ ନାଇଁ, ଏନେ ଭଲ୍ ଜିନିଷ୍ ବି ଦେଖେଇ ନେଇ ଦେଖନ୍ ଆଉ ଭଲ୍ ଜିନିଷ୍ ବି ନେଇ ନା, ଆର୍ ବେଶୀ ରେଟ୍ ବି କରସନ୍। ଆଉ ଫେର୍ ଯିଏ ଦେଖାସି ସେ ରେଟ୍ ବି ନେଇ କହିପାରୁଥାଏ। ବୋଇଲେ କେତେ ଏଇଠି କେତେ ରେଟ୍ ବୋଇଲେ ନେଇକେ ସେ ପଚରେଇ ଯାଉଥିସି ଆଉ ଗୁଟେକେ।
ତ ଚାନ୍ଦତାରାରେ ବି ଫେନ୍ସି ଷ୍ଟୋର୍ଟିଏ ଥିଲା, ତ ସେଇଟା ବି ବହୁତ ବଡ଼ ଦୋକାନଟେ ଥିଲା। ହେଲେ ଆମେ ସେଇଠି କିଣିବୁନି, କାହିଁକିନା ସେଇଠିରେ ଭଲ ଜିନିଷ ଦେଖାନ୍ତିନି ଆଉ ଯିଏ ଦେଖା ହୁଏ ତାକୁ ପଚାରିଲେ ରେଟ୍ କେତେ କହିଲେ ସେ କହିପାରୁନଥାଏ ରେଟ୍ଟା କେତେ, ଆଉ ଜଣଙ୍କୁ ପଚାରିବା ପାଇଁ। ତ ସେଥିପାଇଁ ମୁଁ ଯିବିନି କହିଲି। ଚାନ୍ଦତାରାରୁ ସିନ୍ଧିକେଲା ଯିବା, ତ ସିନ୍ଧିକେଲାରେ ସବୁ ମାର୍କେଟଟା କରିବା, ଫେର୍ ଆସିବା। ତ ଫାଇନାଲି ଏବେ ଆମେ ସିନ୍ଧିକେଲା ପହଞ୍ଚିଗଲୁ ଆଉ ବହୁତ ଜଲ୍ଦି ବି ଆସିଗଲୁ, କାହିଁକି ନା ଦୋକାନ ସବୁ ବନ୍ଦ ଥିଲା। ଆମେ ଭାବିଲୁ 2ଟା 2:30ରୁ ଯିବା ଘରୁ, ତ ବହୁତ ସାରା ସପିଂ କରିବାର ଥିଲା, ତ ଜଲ୍ଦି ସରିଯିବ, ତ ଜଲ୍ଦି ଘରକୁ ବି ପଳେଇ ଆସିବୁ କହିଲୁ। ହେଲେ ଗଲାବେଳକୁ ଦୋକାନ ହିଁ ଖୋଲିନି କେଉଁଟା। ତ ଦେଖିଲା ବେଳକୁ ଏଇ ଗୋଟେ ଦୋକାନଟା ଖୋଲା ଥିଲା ଆଉ ଖାଇବା ଜିନିଷ ଆମେ ଏଇଠିରୁ ହିଁ ନେଉ। ତ ଭାବିଲୁ ଚାଲ ଏଇଠିକି ଯିବା, ଟିକେ ଅଟକି ଦେବା, ଫେର ଯିବା କହିଲୁ। ତ ଏଇଠିକି ଗଲୁ ଆଉ ଭାଇ ବି ଆମକୁ ଚିହ୍ନିଛନ୍ତି।
ଏଇଟା କେକ୍, ମିଠା ନା କେକ୍?
ମିଠା ଏଟା।
ଭାଇ, ହାଇ କରିଦିଅ।
ତ ଆମକୁ ସେଠି ବସି ରହିଲେ ତ ହେବନି, ତ ବାକି ଦୋକାନକୁ ବି ଯିବାର ଅଛି। ଫେର୍ ମାର୍କେଟଟା ଜଲ୍ଦି ସରିଗଲେ ଆମେ ଘରକୁ ବି ଯିବାର ଅଛି। ତ ସେଥିପାଇଁ ଆମେ ଚପଲ ଦୋକାନକୁ ହିଁ ପଳେଇ ଆସିଲୁ, କାହିଁକିନା ଚପଲ ଚଏସ୍ କରିକି ବାକି ଦୋକାନକୁ ଫେର୍ ଖୋଲିଥିବ ତ ଯିବା। ସେଥିପାଇଁ ମୁଁ ଚପଲ କିଣିବା ପାଇଁ ପଳେଇ ଆସିଲି। ତ ଚାଲନ୍ତୁ ଚପଲଟା ଚଏସ୍ କରିବା, କେଉଁଟା ନେବା କେଉଁଟା ନାହିଁ ଆଉ ମୋତେ କେଉଁଟା ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଟା ଟ୍ରାଏ କରିଥିଲି ଆଉ ଏଇଟା ପିନ୍ଧିଲି ବି, ବହୁତ ଭଲ ଲାଗିଲା। ଆଉ ମୋ ଗୋଡ଼ରେ ତ ମୁଁ ଉତାରୁ ହିଁ ନଥିଲି, କାହିଁକିନା ଭଲ ଲାଗିଲା ପିନ୍ଧିବା ପାଇଁ। ତ ମୁଁ ଏଇଟା ନେବି କହୁଥିଲି। ଫେର୍ ଉପରେ ଯେଉଁ ଫୁଲଟା ଲାଗିଛି ସେଇଟା ଟିକେ ଅଲଗା ଥିଲା, ତ ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ନେଲିନି। ତ ଏବେ ମୁଁ ଉଞ୍ଚା ହିଲ୍ର ଟିକେ ଦେଖିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଥିଲା। ଏଇଟା ମୋତେ ପୁରାପୁରି ବହୁତ ଭଲ ଲାଗିଥିଲା। ମୁଁ ଏଇଟା ହିଁ ନେବି କହୁଥିଲି, ହେଲେ ଏଇଠିରେ ଯେଉଁ ଷ୍ଟୋନ୍ ବସିଛି ନା, ସେଇଟା ହଟିଯିବ ପିନ୍ଧିଲେ, ଆଉ ତ ସେଥିପାଇଁ ମୁଁ ସେଇଟା ଆଣିଲିନି।
ଆଉ ଭାବୁଛି ନା କ'ଣ ନେବି, ଏଇଟା ନେବି ନା ଏଇଟା ନେବି।
ବି ଭଲ ଲାଗିଲା।
ଫେର ଏଇଟା ଗୋଟେ ପିନ୍ଧିଲି, ଏଇଟା ବି ଭଲ ଲାଗୁଛି। ହେଲେ ମୋର ପସନ୍ଦ ସେଇଟା ଥିଲା, ସେ ଷ୍ଟୋନ୍ ବାଲା। ତ ମୁଁ ଦୁଇଟାକି ହିଁ ପାଖରେ ରଖିଲି। ଆଉ କେଉଁଟା ନେବି, କେଉଁଟା ନେବି, ଏଇଟା ନେବି ନା ଏଇଟା ନେବି, ଏମିତି କରୁଛି। ତ ଫାଇନାଲି ଲାଷ୍ଟ ଟାଇମ୍ରେ ମୋତେ ସେଇଟା ହିଁ ଆଣିବାକୁ ପଡ଼ିଲା, ଯେଉଁଟା ଏବେ ମୁଁ ପିନ୍ଧିଛି।
ବୋଲେ ଏଇଟା ଏନ୍ତା ଟାଇପ୍ର ହେବା। ଏଇଟା
ଆଉ ଏଇଟା ଷ୍ଟୋନ୍ ବସିଛି ତ ହିଟିଯିବ, ହିଟିଗଲେ ତ ଭଲ ଲାଗିବନି, ତ ମୁଁ ସେଥିପାଇଁ ସେଇଟା ଆଣିଲିନି।
ଏଇଟା ସେ ପଟିଟା ଏନ୍ତା
ଫେର୍ ଗୋଟେ କିଣିବା ପାଇଁ ଯାଇଥିଲି, ଫେର୍ ଦେଖିଲା ବେଳକୁ ମୋତେ ଦୁଇଟା ପସନ୍ଦ ଆସିଲା। ଦୁଇଟା ପସନ୍ଦ ଆସିଲା ପରେ ମୁଁ ଭାବିଲି ଦୁଇଟା ନେବି।
ହଁ,
ତ ମୁଁ ପଚାରିଲି, ତ ପଚାରିଲା ପରେ ସେମାନେ କହୁଛନ୍ତି ନା ଏଇଟା ଗୋଟେ ପିସ୍ ହିଁ ଅଛି, ସେ ଏଇ ଚପଲଟା ଗୋଟେ ପିସ୍ ହିଁ ଅଛି, ଗୋଟେ ପିସ୍ଟା ଅଛି କହିଲି।
ଭଲ ଲାଗୁଛି। କୋଉଟା ଭଲ ଲାଗୁଛି?
ତ ମୁଁ କହିଲି ଦେଖନ୍ତୁ ଆଉ କ'ଣ ଥିବ। ମୋତେ ବ୍ଲାକ୍ କଲର୍ ହିଁ ଆଣିବାର ଥିଲା, କାହିଁକିନା ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ ଲାଗେ, ମୋ ଫେଭରେଟ୍ କଲର୍, ସେଥିପାଇଁ ତ ମୁଁ ସେଇଟା ବି ନେବି କହୁଥିଲି। ଉଚା ଉଚା ହିରୋ ଗୋଟେ ନେବି କହୁଥିଲି, ଆଉ ସେଇଟା ଗୋଟେ ନେବି କହୁଥିଲି। ତ ସେଇଟା ଫୁଲଟା ଡିଫରେଣ୍ଟ ଥିଲା, ଅଲଗା ଥିଲା। ଗୋଟେ ତ ଭଲ ଥିଲା, ଆଉ ଗୋଟେ ଗୋଡ଼ର ଭଲ ନଥିଲା। ତ ସେଥିପାଇଁ ମୁଁ ସେଇଟା ଆଣିଲିନି। ହେଲେ ମୋତେ ବହୁତ ଭଲ ଲାଗୁଥିଲା, ବହୁତ ପସନ୍ଦ ଲାଗୁଥିଲା, କାହିଁକିନା ମୁଁ ସେଇଟା ଓହ୍ଲାଉ ହିଁ ନଥିଲି, ପିନ୍ଧିକି ହିଁ ରଖିଥିଲି। ତ ଏବେ ଭାବୁଛି ନା ଏଇଟା ବି ଭାବୁଛି ମୁଁ, ଏବେ ବି ମୋର ଫାଇନାଲ୍ ହେଇନି କେଉଁ ଚପଲଟା ନେବି ବୋଲିକି, ଏଇଟା ନା ଏଇଟା। ତ ଫାଇନାଲି ଏବେ ହେଇଗଲା, ଫାଇନାଲି ମୁଁ ଏଇ ଚପଲଟା ହିଁ ନେବି କହିଲି। ଫେର୍ ମୁଁ କହୁଥିଲି ନା ଏଇ ଚପଲଟା ମୋତେ ନେବାର ଥିଲା। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଗୋଡ଼ର ଫୁଲଟା ଡିଫରେଣ୍ଟ ଅଛି, ତ ମୁଁ ସେଥିପାଇଁ ନେଲିନି। ତ ଏବେ ମୁଁ ବାହାରକୁ ଆସିଗଲୁ ଆମେ।
ସେ ନେଇକି ଯିମା ଯେ ମ୍ୟାଗି ମାନେ ନେମା ସେଟା।
ସେ ଏବେ ଫ୍ରୁଟ୍ କିଣୁଥିଲେ, ତ ସେମାନେ ଫ୍ରୁଟ୍ କିଣୁଥିଲେ, ତ ମୁଁ ବାହାରେ ଦେଖିଲି ଗୋଟେ ଫୁଲ ଦୋକାନ ଥିଲା। ତ ସେଥିରେ ଡେକୋରେସନ୍, ଘର ଡେକୋରେସନ୍ର ଫୁଲମାନେ ଥିଲା। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଗଲି କିଣିବା ପାଇଁ। ତ ଦେଖିଲି, ଭଲ ବି ଲାଗିଲା, ଗୋଟେ ନେବା ପାଇଁ ଚଏସ୍ କରିଥିଲି।
ସେଇଟା କେତେ? କେତେ?
ତ ଦେଖନ୍ତୁ, ମୁଁ ଏଇ ଫୁଲଟା ଚଏସ୍ କରିଥିଲି, ଭାଇଟା ଯେଉଁଟା କାଢ଼ୁଛନ୍ତି ସେଇଟା। ଏବେ ତ ଆମ ଫୁଲ କିଣାକୁଣି ସରିଗଲା ଘର ଡେକୋରେସନ୍ ପାଇଁ।
ହଁ, ହେଲା ଯେ। ଟମାଟୋ
ଏବେ ପନିପରିବା କିଣିବା ପାଇଁ ଯିବା।
ଅଧା ଅଧା ଅଧା। ହଁ, ଅଧା କେତେ? 40 ଟଙ୍କା କିଲୋ? ନାଇଁ, ଅଧା ଅଧା ଦେଇଦିଅ। ମୁଇଁ ଦେଖୁଛ ମା।
ଦେଖ ମା, ତୁଇ କାଁଟା ଦେଖ ବୁଝେ ବେଟା।
ଆଉ ଧନିଆ ପତ୍ର ଦେଇଦିଅ। ହଁ।
ବଜାର ଅଛି ଯେ କାଁ ହେଲା? ଆଜ ନି ଖାଇବ ନା କବୁ? ଆଜ ନି ଖାଇବ ନା? ଦେଖ ତ ନା ବାପା।
ଆଜି ଉପାସ ହେଇଯିବ ବୋଲ, ଉପାସ ରହିଯିବ ବୋଲ।
କୋବି 100 ଟଙ୍କା। କେନ୍ ଲୋକ 80 ଟଙ୍କା?
5 ଟଙ୍କା ଦିଅ, ବେଶୀ ନେଇ ଦିଅ।
10 ଟଙ୍କା ନା?
ନାଇଁ, 5 ଟଙ୍କା ଦେଇଦିଅ ବୋଲେ ସବୁ ଘଟା ହେଇଯିବା ଆରୁ ଫେର୍।
ଥରା ତ ହେନ୍ତି ହେବା ନା ବେଟା। ଇଏ ମାନା ଇଏ ବା।
ହେଁ, ହଁ, ଲେମ୍ବୁ କେତେ? ତିନିଟା 10 ଟଙ୍କା। ଖୁହି ଯାଇଛେ କଞ୍ଚା। ଏଇଟା ତ ରସ କେତେ ଅଛି? ହୟ, ଫେର୍ ତମେ ଟାଣିଟା ବେଟୁଛ, ଟାଣିରେ କାଣା ଅଛି? ହଁ, ଏଇଟା ତ ମୁଇଁ ବେଟିଥିଲି କି ଯେ। ହଁ, ହେଲା ହେଲା। ବାহ,
25 ଟଙ୍କା ଗୋଟେ ଠକଲେ ମୋର ତକଦିରଟା ନେଇ ନ।
ତମକେ ଠକିଦେଲେ କେନ୍ତା କରିବ ଯେ?
ଲୋକ କେତେ କେତେ ଟଙ୍କା ଉଧାର ନେଇଛନ୍, ପୁତା ନେଇ ଦେବା ଯେ ନେଇ ହେଲା।
ତମେ ଉଧାର କାଜି ଦଉଛ?
ଏ ବା, ବୁଧବାର ଦିନ ବାବୁ ମାଲ 500 600 ଟଙ୍କା ବାବୁ ଟା ନେଲୁ। ସେ ଓରିଆ ମାନେ ନେଇଥିଲେ।
ତମେ ଉଧାର ନେଇ ଦେବ, ପଇସା ଦେଲେ ଏଖା ଦେବ।
କାକେ ଭାଜି ଶାଗ ଦେବ? କୋବି ନାଇଁ ଥି କେ ବାବୁ।
ତ ଏବେ ଆମ ପନିପରିବା କିଣିବା ସରିଗଲା। ଏବେ ସବୁ ଦୋକାନଟା ଖୋଲା ହେଇଗଲାଣି। ତ ଆମକୁ ଫାଷ୍ଟ ଫେନ୍ସି ଷ୍ଟୋର୍ ଯିବାର ଥିଲା, ଫେନ୍ସି ଷ୍ଟୋର୍ ବି ଖୋଲା ହେଇଗଲାଣି। ତ ଏବେ ଆମେ ଫେନ୍ସି ଷ୍ଟୋର୍ ଯିବା।
ଆମେ ତମ ଫ୍ୟାନ୍ସି ଷ୍ଟୋର୍ ନେଇ ଖୋଲିତେ କେତେବେଲେ ଅଟକିଥିଲୁ। ହଁ, କାଣା ଫାଷ୍ଟ? ଫେୟାର ଲଭଲି ଗୋଟେ ଦିଅ। ଓ ନେମି କି ଏଇଟା ନେମି?
କେତେ କେତେ ଟଙ୍କା?
ଏଇଟା 60, ଏଇଟା 120।
120।
ବଡ଼ଟା ରଖିଛ ନା?
ଆର୍ ବଡ଼, ଆର୍ ବଡ଼ ନେଇଯା। ମୁଁ ଖୁବ୍ କାଟି ପାରମୁ।
ନାଇଁ, ତମର ଆମେ ନଉଛୁ ସାମାନ। ପଣ୍ଡସ୍ ପାଉଡର ଦିଅ। କେନ୍ଟା କେନ୍ଟା?
ନାଇଁ, ଛୋଟିଆଟା।
ଛୋଟିଆଟା ଦିଅ। କାଜଲ ଗୋଟେ ଦିଅ।
କାଜଲ ପେନସିଲ୍ ବାଲା।
ପେନସିଲ୍ ବାଲା କେନ୍ଟା?
ଭଲ ବାହାରୁଛେ।
ଏନ୍ତା ରଖିଛୁ ଘରେ ଦୁଇ ତିନିଟା ରଖିଛୁ।
ଆଇସୋଟା ଏଟା।
ଆମେ ଜାଣୁ କେନ୍ତା କେନ୍ତା ଏନ୍ତା ତିନି ଚାରିଟା।
Face powder.
ହଁ, ଫେସ୍ ପାଉଡର କେନ୍ ପାଉଁଜି ସେଟ୍ ଦିଅ। ଫେସ୍ ପାଉଡରଟା।
ଏନ୍ତାଟା ଅଛି ନା କେଁ? କେତେ ଏଟା କେତେ ପଡୁଛେ?
80।
80। ହଁ।
ଏଇଟା କେନ୍? ଏଇଟା କେନ୍? ହଁ।
ଭଲ ଅଛି। ଆଉ ସେଇଟା ଆଉ ଗୋଟେ କେନ୍ତାଟା?
ଗୋ ସାବୁନ ଦିଅ।
ନାଇଁ, ଏଇଟା ଏକା ଥାଉ।
ବଢ଼ିଆଟା ମୁଁ ଜାଣିଛୁ। ବରଫ ବରଫ ପ୍ଲସ୍।
ଥଣ୍ଡା ହେଇଯାଇଛି। ଆଉ ବଡି ଲୋସନ୍ ଗୋଟେ।
ବଡି ଲୋସନ୍ ଗୋଟେ ମୁଇଁ କହୁଛେଁ।
କହ।
ନିଭିଆ ବଡି ଲୋସନ୍ କେନ୍ଟା?
10 वाला क्रीम।
ବେଶୀ ବଡ଼ଟା ନାଇଁ।
ସବ୍ ବଡ଼ଟା ନାଇଁ, ସେ ମିଡ଼ିୟମଟା। ବଡ଼ଟା ଦିଅ।
ପସନ୍ଦ नहीं है।
ହଏ ହଏ।
और छोटा भी है, एक हाथ है छोटा।
ହଁ, ଏଇଟା।
ନାଇଁ ନାଇଁ।
କେନ୍ଟା ଅଛି କିଆ?
ବୋଲେ ବେଶୀ ଛୋଟ ହେଇଯିବା ଏଟା।
ଏଇଟା ନେବ କେନ୍?
ନାଇଁ, ହେଟକିଟା ନାଇଁ ନାଇଁ।
ସଲା ଗୋଟେ ନେଇ ହେବ।
ନାଇଁ ନାଇଁ ନାଇଁ, ମୁଇଁ ଆର୍ କେନେ ପଠଉଥିମି କାହାକେ।
ବଡି ଲୋସନ୍ ହେଲା କେନ୍?
ଏଇଟା ଭଲ ଅଛି, ଭଲ ବାହାରିଛି।
ବଢ଼ିଆ, ଏକ ନମ୍ବର।
ଆଇବ୍ରୋ ଗୋଟେ ଦିଅ।
ନୂଆ କିନା। ହଁ, ଆଇବ୍ରୋ ଗୋଟେ ପେନସିଲ୍ ବାଲା।
ପିନ୍ଧା କରିଛ।
ଭଲଟା।
ଆଇବ୍ରୋ ହେଲା।
ପୁରା ପୁରା।
ବ୍ରସ୍ ନେବା କି ମୋଟା ନେଇ ଯିବ ନା?
ହଁ, ତମର ଥିବା ନା।
ଥିବା ନା।
ହଁ, ଆର୍ କାଣା ଅଛି? ହେତ୍କି ନା? ଏଇଟା କାଣା?
ପାଉଁଜି ଆର୍ ମଙ୍ଗଳସୂତ୍ର ଅଛି।
ହଁ ମା, ଆଉ ଲାଷ୍ଟଟା ଏଇଟା କାଣା ଗୋଟେ ବସିଛି?
ଏଇଟା ବ୍ରସ୍ ଗୋଟେ ନା।
ହଁ, ଆଉ ଏଇଟା ଆର୍ ଗୋଟେ ଏଇଟା।
ଆଇବ୍ରୋ ତ ହେଲା ନା।
ହଁ, ନାଇଁ, ଅଛି ନା ଘରେ।
ଛୋଟ ଦେଖାଅ। ଡେଲି ୟୁଜ୍ ବାଗିଟା।
ପାଉଁଜି।
ବ୍ଲାକ୍ଟା ବି ବଢ଼ିଆ ଅଛି।
ବ୍ଲାକ୍ଟା ତ ପିନ୍ଧନି ନା, ଦୁଇ ସାର୍ ପିନ୍ଧନି ନା ବ୍ଲାକ୍ଟା। ଏଇଟା।
ଆର୍ ଗୋଟେ
ଏଇଟା ବି ବ୍ଲାକ୍ କଲର୍ ଥିଲା, ସେଟା ହିଟି ଗୁଟା ଦେଇକିନା ଏଟା ପିନ୍ଧି।
ଗୋଟେ
ଏଇଟା ଦେଖ, ଏଇଟା କେତେ ପଡୁଛି?
75।
75।
କେତେ? 75।
75, ବଢ଼ିଆ ଅଛି। ଡିଜାଇନ୍ ନୂଆ ଅଛି ଏଇଟା।
ଏଇଟା?
କେନ୍ଟା?
ଏଇଟା 50।
60, 60।
60, ହଁ।
ଏଇଟା 50।
60।
70, 70, 60।
ରେଟ୍ କହିବ ନା।
70।
କେନ୍ଟା ନେବା ସେଟା ତମେ ରଖ ତ।
ମା, ଦେଖିଆ ତ।
ହଁ, ଏଇ ପଇସା ପେ ଗୋଟେ ଧରିଗଲେ ନା ରେ। ନିଜ ପିନ୍ଧବ ବାଛ ଆର୍ କାଣା।
କେନ୍ଟା ଭଲ ଲାଗୁଛି ମା? ପାଉଁଜି।
ମଙ୍ଗଳସୂତ୍ର ଗୋଟେ ଦିଅ। ସରିଲା।
ଛୋଟ ସାଇଜ୍ ମଙ୍ଗଳସୂତ୍ର।
ଓ।
ବଢ଼ିଆ ଅଛି, ଭଲ ଲାଗବା ପିନ୍ଧଲେ, ଏକ ନମ୍ବର ଡିଜାଇନ୍ ଅଛି।
ପିନ୍ଧିଲେ ଭଲ ଦିଶବା।
ପିନ୍ଧିଲେ ଭଲ ଦିଶବା, ଏମିତି ନାଇଁ ଦିଶେ।
ଏନ୍ତା ଦେଖୁଛ କେଁ?
କେତେ ଏଇଟା?
ଦେଖନ୍ତୁ, ମୁଁ ଏବେ ଇୟରିଂ ଦେଖୁଛି। ଦେଖିପାରୁଥିବେ, ବହୁତ ଭଲ ଭଲ ଇୟରିଂଟା ଥିଲା, ହେଲେ ବହୁତ ବଡ଼ ବଡ଼ ହେଇଯାଇଥିଲା।
ଏଟା ଭଲ
ଭଲ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ସାଇଡ଼୍ରେ ଯେଉଁ ଟପ୍ଟା ଅଛି, ଏଇଟା ବି ଭଲ ଲାଗୁଥିଲା।
ଲେଟେଷ୍ଟ କଲେକ୍ସନ୍।
ତ ମୁଁ କେଉଁଟା ନେବି? ମୁଁ ଏଇଟା ନେବି କହିଲି। ଆଉ ଏଇଟା ସେଥିରେ ମୁଁ ଟ୍ରାଏ ବି କରିଥିଲି, ମୋତେ ଭଲ ଲାଗୁଥିଲା, ତ ମୁଁ ଏଇଟା ହିଁ ଆଣିଲି। ନ୍ୟୁ ଡିଜାଇନ୍ ଭଲ ଲାଗୁଛି ନା, ସେଥିପାଇଁ।
ହେଲା।
ପିସ୍ କେତେ ଏଇଟା?
ନେବ ଏଟା?
ବନେଇ ଦଉଛେ, ବନେଇ ଦଉଛେ।
ତମେ ତ
ଭଲ ଅଛି।
ବଢ଼ିଆ। ଚପଲ।
ବ୍ଲାକ୍ ଏଇଟା ଦେଇଦେ।
ଚପଲ ଘଣ୍ଟେ ଚପଲ। କାଁ ତ କିଛି ତମେ ଖାଇଲ କେଁ?
Sit down.
ତ ଆମ ଫ୍ୟାନ୍ସି ଷ୍ଟୋରର ତ କାମ ସରିଗଲା। ଏବେ ଫେର୍ ଫାରେ ଆମେ ଦୋକାନକୁ ଆସିଗଲୁ, ଯେଉଁ ଦୋକାନକୁ ଫାର୍ଷ୍ଟରେ ଆସିଥିଲୁ ଖାଇବା ଜିନିଷ ନେବା ପାଇଁ। ତ ଏବେ ମୁଁ ଦେଖନ୍ତୁ କ'ଣ କ'ଣ ସବୁ ନେଉଛି, ୟମି ୟମି ଖାନା।
ଏଇଟା ଏକ या बिना एक वाला। ରାଶି ଲଡ଼ୁ। ମ୍ୟାଗି। 9, 10, 11, 12। ଏଇଟା ୟୁପି ମ୍ୟାଗି ଭଲ ଲାଗୁଛି। ଆରୁ ଏଇ ଟୋଷ୍ଟ ପାକେଟ୍ ଗୋଟେ ନେବି। ପାସ୍ତା କେନ୍ସି? ହଁ, ଏଟା ପାସ୍ତା ନାଇଁ, କାଲକେ ମୁଇଁ ହେଟା ନାଇଁ କରା। ଏଇଟା ନେମି କି ହେଟା ନେମି? ଏଇଟା ନେମି, ଏଇଟା ନେମି। ହଏ।
ଫାଇନାଲି ଏବେ ଆମ ସବୁ କାମ ସରିଗଲା। ଚପଲ କିଣିବାର ଥିଲା, ଚପଲ ଦୋକାନର କାମ ବି ସରିଗଲା, ଫ୍ୟାନ୍ସି ଷ୍ଟୋରର କାମ ବି ସରିଗଲା। ଏବେ ଖାଇବା ଜିନିଷ ସବୁ ବି ନେଇଗଲୁ ଆମେ, ଜଣେ ଜଣେ ନେବାର ଥିଲା। ଆଉ ବି ବାକି କିଛି ଜିନିଷ ନେଇନି, ତ ସେଇଟା ମିଳିଲାନି, ତ ସେଥିପାଇଁ ନେଇନି। ଆଉ ଏବେ ଆଉ ଗୋଟେ କାମ ଅଛି, ସେଇଟା ହେଲା ଶାଢ଼ୀ ଦୋକାନରୁ ମାମା ପାଇଁ ଗୋଟେ ଶାଢ଼ୀ ନେବାର ଅଛି। ତ ଦେଖନ୍ତୁ, ଆମେ ଏବେ ଶାଢ଼ୀ ଦୋକାନକୁ ଆସିଗଲୁଣି। ଆଉ ମୁଁ ଏଇ ଦୋକାନକୁ ଆସିବାର ପୂର୍ବରୁ କ'ଣ ଭାବୁଥିଲି ଜାଣିଛନ୍ତି? ମୁଁ ଦେଖିଲି ଏଇ ଦୋକାନଟା ବାହାରୁ ତ ଛୋଟ ଷ୍ଟଲ୍ଟି ଲାଗୁଥିଲା, ଭିତରକୁ ଆସିଲା ପରେ ବହୁତ ବଡ଼ ଶାଢ଼ୀ ଦୋକାନଟିଏ। କ'ଣ ପାଇଁ ନା ମୁଁ ଏଇ ଶାଢ଼ୀ ଦୋକାନକୁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଦେଖନ୍ତୁ, ସେ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଶାଢ଼ୀ ବି ଚଏସ୍ କରିକି ଆମେ ବାହାରି ଗଲୁଣି। ଆଉ ଏବେ ବହୁତ ରାତି ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଘରକୁ ଗଲେ କ'ଣ କ'ଣ ସବୁ ନେଇଛି ଆଉ ଥରେ ଦେଖେଇଦେବି ଠିକ୍ସେ।
ତ ଚାଲନ୍ତୁ, ମୁଁ ଘରକୁ ଆସିଗଲିଣି। ତ ଏବେ ଦେଖିବା ମୁଁ କ'ଣ କ'ଣ ସବୁ ନେଇକି ଆସିଛି, କାହିଁକିନା ମୁଁ ସେଇଠିରେ ଭଲସେ ଦେଖେଇ ବି ପାରିଲିନି ଆଉ ବହୁତ ଟାଇମ୍ ବି ହେଇଯାଇଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ତ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ନେଇ ଆସିଛି। ଦେଖନ୍ତୁ, ମୁଁ ଏଇ କେକ୍ଟା ଆଣିଛି ଆଉ ମ୍ୟାଗି ଆଣିଛି ବହୁତ ଗୁଡ଼ାଏ। ଆଉ ଏଇଟା ଆଣିଛି ଟୋଷ୍ଟରଟା, ଆଉ ବିସ୍କୁଟ୍ ଆଣିଛି। ମ୍ୟାଗି ତ ବହୁତ ବହୁତ ଆଣିଛି, ବହୁତ ଗୁଡ଼ାଏ। ଆଉ ଏଇ କେକ୍ ଆଣିଛି, ଯେଉଁଟା ମୋତେ ଭଲ ଲାଗେ ମୁଁ ଖାଏ, ସେଇଟା ହିଁ ଆଣିଛି। ଫିର୍ ମୁଁ ଏଇ ବିସ୍କୁଟ୍ଟା ବି ଆଣିଛି। ଫିର୍ ଏଇଟା ଆଣିଛି ମୁଁ ଖାଇବା, ଏଇଟା ସବୁ ଖାଇବା ଜିନିଷ। ଆଉ ଏଇ କେକ୍ ଆଣିଛି, ଏଇଟା ମୋତେ ଭଲ ଲାଗେ। ଦୁଇ ସାଇଡ଼୍ରେ ଥାଏ ଆଉ ମଝିରେ କ୍ରିମ୍ ଥାଏ, ତ ଭଲ ଲାଗେ ମୋତେ ଖାଇବା ପାଇଁ, ମୁଁ ସେଇଟା ଆଣିଛି। ଆଉ ପାସ୍ତା ଆଣିଛି, ଏମିତି ପାସ୍ତା ଆଣିଛି। ଆଉ ଏମିତିକା ପାସ୍ତା ଆଣିଛି। ଆଉ ଏଇଟା ସବୁ ମ୍ୟାଗି। ଏଇଟା ଗଲା ମୋ ଖାଇବା ଜିନିଷ। ଆଉ କିଛି ଜିନିଷ ଆଣିନି। ଆଉ ଚାଉମିନ ଆଣିବାର ଥିଲା, ଚାଉମିନ ବି ଆଣିନି। ଆଉ ତାପରେ ମୋ ଜୁତା ଚପଲ ଆପଣମାନେ ଦେଖିଥିବେ, ମୋ ଘର ଆଉ ଥରେ ଦେଖେଇଦିଏ। ମୁଁ ଏଇଟା ଆଣିଲି। ଫେର୍ ମୋ ଫ୍ୟାନ୍ସି ସାମାନ ଏଇଟା ସବୁ। ଆଉ କ'ଣ ବଞ୍ଚିଛି କି ନାଇଁ ନା, ବହୁତ ଏଇଟା ବି ବହୁତ ଗୁଡ଼ାଏ। ଦେଖନ୍ତୁ, ଏଇଟା ମୁଁ ପାଉଁଜି ଆଣିଛି, ଏଇଟା ଗୋଟେ, ଆଉ ଗୋଟେ ପାଉଁଜି ଥିଲା ଏଇଟା, ଏ ପାଉଁଜି ଆଣିଛି। ଆଉ ଏ ନେକଲେସଟା ଆଣିଛି। ଆଉ ଏଇଟା ବଡି ଲୋସନ୍ ଆଣିଛି, କାହିଁକିନା ଶୀତ ମାସ ତ ଲଗେଇବାକୁ ପଡ଼େ। ଫେୟାର୍ ଲଭଲି ଆଣିଛି ଆଉ ପଣ୍ଡ୍ସର ପାଉଡ଼ର ଆଣିଛି। ଆଉ ଏଇଟା ମୋ ପାଇଁ ନୁହେଁ, ମୁଁ କାଜଲ ଆଣିଛି, ସର୍ଫ ଆଉ ମେକଅପ୍ ବକ୍ସ ୟୁଜ୍ କରିନି, ସେଥିପାଇଁ ଛୋଟଟା ହିଁ ନେଇ ଆସିଛି। ମେକଅପ୍ ପାଉଡ଼ର ଆଣିବାର ଥିଲା ତ ଭାବିଲି ମେକଅପ୍ ବକ୍ସଟା ହିଁ ନେଇଯାଏ। ଆଉ ବୋରୋପ୍ଲସ୍ ଆଣିଛି। ଆଉ ଏଇ ଇୟରିଂଟା ବହୁତ ଭଲ ଲାଗିଲା, ଦେଖିପାରୁଥିବେ, ଏମିତି ଇୟରିଂ ଲାଗିବ କାନରେ, ବହୁତ ଭଲ ଲାଗିଲା। ଟ୍ରାଏ ବି କରିଥିଲି ମୁଁ ସେଇଥିରେ, ଭଲ ଲାଗିଲା ତ ମୁଁ ଧରି ଆସିଲି। ଲିପ୍ ବାମ୍ ଆଣିଛି ଆଉ ଏଇଟା ଆଇବ୍ରୋ ଆଣିଛି ଆଉ ଗୋଲ୍ଡର ଦୁଇଟା ସାବୁନ ଆଣିଛି ଆଉ ଏଇ ପଫ୍ଟା ଆଣିଛି। ବାସ୍, ଏତିକି ଆଣିଛି। ଆଉ ହଁ, ଆଉ ମୁଁ ଦୋକାନରେ ଦେଖେଇ ପାରିଲିନି, ଯାଇଥିଲି। ମୁଁ ଏଇ ଶାଢ଼ୀଟା ଆଣିଛି ମୋ ମାମା ପାଇଁ। ଦେଖନ୍ତୁ, ଭଲ ଲାଗିଲା, ଏଇଟା ହିଁ ଆଣିଛି। ଆଉ କିଛି ଖାଇଲୁ, ଫେର୍ ଫ୍ରୁଟ୍ କିଣିଲୁ ଆଉ ଫେର୍ ଘରକୁ ପଳେଇ ଆସିଲୁ। ବେଶୀ ଡେରି ହେଇଗଲା ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ଆଉ ଲେଟ୍ ହେଇଗଲା। ତ ଆପଣମାନଙ୍କୁ ମୋ ସପିଂଟା କେମିତି ଲାଗିଲା, ମୋ ମାର୍କେଟଟା? ଆଉ ଘର ପାଇଁ କିଛି ସବଜି ଆଣିଲୁ ଆଉ ଫ୍ରୁଟ୍ ଆଣିଲୁ ଆଉ ଫେର୍ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ମୋ ମାର୍କେଟଟା କେମିତି ଲାଗିଲା, ମୁଁ ସପିଂ କରିଲି କେମିତି ଲାଗିଲା, କମେଣ୍ଟରେ ଜରୁର କହିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ତ ଏତିକି, ବାଏ ବାଏ।